କନ୍ଦମୂଳ ଚାଷ ହେଇଗଲାନି 8 ବର୍ଷ ଖଣ୍ଡେ ହେଇଗଲାନି ଆଜ୍ଞା। ଆଗରେ ଯେଉଁ ରେଟ୍ ଥିଲା ବେଲେ 13 ଟଙ୍କା 14 ଟଙ୍କା ରେଟ୍ରେ ନେଉଥିଲେ। ଆଉ ସେଟା ଯେଉଁ ଗୋଟେ ଚାଷ ଛାଡ଼ିଗଲା ପରେ ଏବେ 5 ଟଙ୍କା 6 ଟଙ୍କା ଏମିତି ନେଉଛନ୍ତି। କ'ଣ କରିବା ଆଜ୍ଞା, ଲଗାଉଛୁ ନେବେ ବୋଲିକିରି ନେଉନାହାନ୍ତି। ଆଉ ସେଟା ମାର୍କେଟରେ ନେଲେ ଏ ଦୋକାନରେ ବୁଝିଲେ ନାହିଁ, ସେ ଦୋକାନରେ ବୁଝିଲେ ନାହିଁ, ରେଟ୍ଟା ଟିକେ କମିଯାଉଛି। ଆଉ କେଉଁ ରେଟ୍ରେ ହେଲେ ଟିକେ ଆମକୁ ଦୁଇ ପଇସା ମିଳୁ ବୋଲିକିରି ଚାଷ କରୁଛୁ, ସେ ରେଟ୍ରେ ଆମକୁ ମିଳୁନାହିଁ। ଏ କନ୍ଦମୂଳ ବାହାରିବା ପାଇଁ 120 ଦିନ ଭିତରେ ହେଇଯିବ ଆଜ୍ଞା।
କି
ରାନୀକାନ୍ଦା କନ୍ଦମୂଳ, ହଁ, ପଟାଙ୍ଗୀ ବ୍ଲକରେ ବହୁତ କରୁଛନ୍ତି। ଆମର ସେମିଲିଗୁଡ଼ା ବ୍ଲକରେ ସେତେ ନାହିଁ। ଆମର ସେମିଲିଗୁଡ଼ା ବ୍ଲକରେ ବୋଲେ କନ୍ଦମୂଳ ଚାଷ ଆମର ମିସିଙ୍ଗଗୁଡ଼ାରେ ହେଉଥିଲା, ଆଉ ଇଏ ଆଲାଙ୍ଗଗୁଡ଼ାରେ ହେବ ଟିକେ ଟିକେ, ମାନିଆରେ କରବେ, ପାଖଜୋଲାରେ ହେବ। ସବୁ ତ ଆଜ୍ଞା ଆମେ ନେଇକି ମାର୍କେଟରେ ବିକିଲେ କମ୍ ରେଟ୍ରେ ଯାଉଛି। ସେଟା କୁଆଡ଼େ କୁଆଡ଼େ ଲୋଡ଼ କରି ନେଇ ଯାଉଛନ୍ତି, ଆନ୍ଧ୍ରା, ରାୟପୁର, ସିଆଡ଼େ ଜଗଦଲପୁର, ବୋରିଗୁମା। ବୋରିଗୁମା ବାଲା ଆସିଲେ ଟିକେ ଦେଖିକିରି ରେଟ୍ରେ ନେବେ। ସେପଟେ ବୋରିଗୁମାରେ ଆମର ବସ୍ତା ହିସାବରେ, କେଜି ହିସାବ ଅନୁସାରେ ନେବେ।
ରାନୀକନ୍ଦା ଆଜ୍ଞା। ଏ ଏରିଆରେ ତ ବହୁତ ଆଜ୍ଞା, ରେଙ୍ଗା, କୁନ୍ଦୁଲି ଟୁ ଧରି ମାଳିପୁଟ ଆଉ ଆମର ଦେବପଟାଙ୍ଗି ସେ ଏରିଆ, ପୁକାଲି ଏରିଆ ସବୁ ହେଉଛି ଆଜ୍ଞା। ଆଜ୍ଞା, ଏଇଟା ତ ବିକିବାଟା ବୋଇଲେ ପୁରା ଲସ୍ରେ ବି ବିକୁଛୁ ଆମେ। କିଏ ମାଗିଲେ ତ 650, 450 ଏମିତି ବି ଯାଉଛି ଡିମାଣ୍ଡ ହେଲେ। ହଁ ଆଜ୍ଞା, ବସ୍ତା ବସ୍ତା ହେଲେ 60 କିଲୋ 70 କିଲୋ ପ୍ଲସ୍ ଆଇବ ନା ଆଜ୍ଞା। ଲସ୍ରେ ପରିଶ୍ରମ ତ ପ୍ରାୟ 6 ମାସ ଲାଗିଯାଉଛି ଆଜ୍ଞା। ଲଗାଇବାଟା ବି ବହୁତ ପରିଶ୍ରମ, ଖୋଲିକିନା ଧୋଇବାଟା ବି ପରିଶ୍ରମ ହେଉଛି। ରେଟ୍ଟା ପୋଷଉନି ଆଜ୍ଞା। ବଜାରରେ ବିକିଲେ ବି ତ ସେମିତି ଆଜ୍ଞା ପଡ଼ୁଛି। ଆଉ ଖାଉଡ଼ିଟା ଆଉ ଶସ୍ତା ପଡ଼ୁଛି। ହଁ, ମନକୁ ପାଉନି ଆଜ୍ଞା। ଆଜ୍ଞା, ରେଟ୍ଟା ଟିକେ ବଢ଼େଇଲେ, ବଢ଼େଇକିନା ନେଲେ ସୁବିଧା ହେଇଥାନ୍ତା। ଆଉ ବାହାରକୁ ଯାଉଛି ଆଜ୍ଞା, ବାଂଲାଦେଶ ଇଆଡ଼େ ସବୁ ଯାଉଛି, ୱାଇଜାଗ ବି ଯାଉଛି ଆଜ୍ଞା, ଓଡ଼ିଶା ଭୁବନେଶ୍ୱର କଟକ ଯାଉଛି ଆଜ୍ଞା। ହଁ, ମାତ୍ର ଶସ୍ତାରେ ନେଉଛନ୍ତି ଓଡ଼ିଶାରେ।
ବର୍ତ୍ତମାନ ଅଲରେଡ଼ି ଆମର CFTRIରୁ ସାଇଣ୍ଟିଷ୍ଟ ସବୁ ଆସିଥିଲେ, ଇଭେନ୍ ଫ୍ରମ୍ ଲକ୍ଷ୍ନୌରୁ ସାଇଣ୍ଟିଷ୍ଟ ଆସିଥିଲେ। ସେ ଅଲରେଡ଼ି ଆମର ପ୍ରଡ୍ୟୁସର ଗ୍ରୁପ୍ ତଥା SHG ମାଆମାନଙ୍କ ସହିତ ଆଲୋଚନା କରାଯାଇଛି। ଆଉ ସେମାନେ ବି ଦେଖିଛନ୍ତି ଆମର କିଛି କିଛି ଛୋଟ ସେମାନଙ୍କ ଟ୍ରେନିଂର ଆବଶ୍ୟକତା ରହିଛି ପ୍ରଡକ୍ସନରେ। ଆଉ ଭେରି ସୁନ୍ ସେଇଟା ସେଇ ପ୍ରଡ଼କ୍ଟ ମଧ୍ୟ ଅଲରେଡ଼ି ସେମାନେ ଟେଷ୍ଟିଂ ପାଇଁ ନେଇଛନ୍ତି। ତାର ରିପୋର୍ଟ ଆସିଲା ପରେ ତାର ଫ୍ଲୋର୍ ପାଇଁ ଗୋଟେ ଆଲୋଚନା ଚାଲିଛି।
ଦେଖନ୍ତୁ, ଆମର ଯେଉଁଗୁଡ଼ା ହିଲି ଟ୍ରାକ୍ଟ ଗୁଡ଼ା ହେଉଛି, ଯେଉଁଗୁଡ଼ା ଆମର ପାହାଡ଼ିଆ ଅଞ୍ଚଳରେ ଏବେ ଆମର ଯେଉଁ ବିଭିନ୍ନ ପ୍ରକାରର ଆମର ଏଇ ଯେଉଁ ଖାଦ୍ୟ ସାର ଯେଉଁ ଅଭାବ ରହୁଛି, ସେଇଥିପାଇଁ ଆମର Central Tuber Crop Research Institute ଯେଉଁଟା ଆମର ତ୍ରିବେନ୍ଦ୍ରମରୁ ଭେରାଇଟିଟା ରିଲିଜ୍ ହେଇଛି, ସେଇଟା ହେଉଛି ଭୂ ସୋନା ଆଉ ଭୂ କୃଷ୍ଣା। ଏଇ ଦୁଇଟା ଭେରାଇଟି ଆପଣଙ୍କର ତାହା ଦେହରେ କ'ଣ କରାଯାଇଛି, ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ପ୍ରକାରର ଅଣୁ ସାର ଯେଉଁ ରହିଛି, ଲୌହ ରହିଲା କି ଧାତବ ଲବଣ, ସେଗୁଡ଼ା ସବୁ ତା ଭିତରେ ଆମର ସେଇ ଭେରାଇଟି ଭିତରେ ବୈଜ୍ଞାନିକ ପଦ୍ଧତିରେ ସବୁ ଇଣ୍ଡଲ୍ଜ କରାଯାଇଛି, ଯେଉଁଟାକି ଯଦି ଆମର ଚାଷୀ ଭାଇମାନେ ସେ ଚାଷ କରନ୍ତି ଆଉ ତାକୁ ଖାଆନ୍ତି, ତାହେଲେ କୌଣସି ପ୍ରକାର ଧାତବ ଲବଣ ଇଏର ଅଭାବ ପରିଲକ୍ଷିତ ହେବ ନାହିଁ।
ମାନେ ପୋଟାସିୟମ୍?
ପଟାସିୟମ୍ ରହିଲା, ଆପଣଙ୍କର ଆଇରନ୍ ରହିଲା, ଏଗୁଡ଼ା ସବୁ ତା ଭିତରେ ରହିଛି। ଦ୍ୱିତୀୟତା ହେଉଛି ଆମର ଏଟାକୁ ଯଦି ଆମର ବିକ୍ରି ବଟା ନ ହୋଇପାରୁଛି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ପ୍ରୋସେସ୍ ପ୍ରଡ଼କ୍ଟ, ତାକୁ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୋସେସିଂ କରିକି ମଧ୍ୟ ଆମର ରସଗୋଲା ତିଆରି ହୋଇପାରୁଛି, ତା ସହିତ ଆପଣଙ୍କର ଚିପ୍ସ ତିଆରି ହୋଇପାରୁଛି, ତାପରେ ତା ସହିତ ଆପଣଙ୍କର ତା ଯେଉଁ ମଣ୍ଡଟା ରହିଛି, ମଣ୍ଡରେ ଆମେ କେକ୍ ତିଆରି କରିପାରିବା। ଏହାଦ୍ୱାରା କ'ଣ ହେବ, ଚାଷୀ ଭାଇମାନେ ତାକୁ ଚାଷ କରିକି ଆମେ ବିଭିନ୍ନ ପ୍ରକାରର ପ୍ରୋସେସ୍ ପ୍ରଡ଼କ୍ଟ ହିସାବରେ ମଧ୍ୟ ବିକ୍ରି କରିପାରିବେ ଆଉ ଭଲ ଭାବରେ ମଧ୍ୟ ଦୁଇ ପଇସା ଆମଦାନୀ ହୋଇପାରିବ।
କୋରାପୁଟ ମାଟିରେ ଏଇ ଯେଉଁ ଜୈବିକ ପଦ୍ଧତିର ତିନିଟା ଭେରାଇଟି କଲେ ତାର ଇଲ୍ଡ କେମିତି ରହିବ?
ଆପଣ ଦେଖନ୍ତୁ, ଯଦି ଆମର ଏଇ ଯେଉଁ ଭୂସୋନା ଆଉ ଭୂକୃଷ୍ଣା ଯେଉଁ ଦୁଇଟା କିସମ ଆମର ବାହାରିଛି, ଏଇଟା ଚାଷୀ ଭାଇ ପାଇଁ ଗୋଟେ ବରଦାନ ମୁଁ କହିବି। କାରଣ ଆମର ଏ ଯେଉଁ କୋରାପୁଟ ମାଟି ପାଇଁ ଏଇ ଦୁଇଟା କିସମ ନିଶ୍ଚିତ ଭାବରେ ଆଶାନୁରୂପ ଅମଳ ଦେବ ଏବଂ ନିୟର ଆବାଉଟ୍ ଆପଣଙ୍କର 80ରୁ 100 କୁଇଣ୍ଟାଲ ପ୍ରତି ଏକର ପିଛା ମଧ୍ୟ ଅମଳ ଦେଉଛି ଏବଂ ଯଦି ଭଲ ଭାବରେ ତା ଯତ୍ନ ନିଆଯାଏ, 100ରୁ 110 କୁଇଣ୍ଟାଲ ମଧ୍ୟ ଆସିପାରୁଛି।
କୋରାପୁଟ ଜିଲ୍ଲାରେ କନ୍ଧମୂଳର ଚାଷ ହେକ୍ଟର ହେକ୍ଟର ଜମିରେ ହେଉଥିବା ବେଳେ ଚାଷୀ ସହୁଛନ୍ତି ଏଠି କ୍ଷତି। ନାହିଁ ବଜାରୀକରଣର ବ୍ୟବସ୍ଥା ବା ନାହିଁ ପ୍ରକ୍ରିୟାକରଣର ବ୍ୟବସ୍ଥା। ଚାଷୀ 6ରୁ 7 ଟଙ୍କା ଦରରେ, ଅତି କମ୍ ଦରରେ ବିକ୍ରି କରିଦେଉଥିବା ବେଳେ ଦଲାଲ ଏଠି ସାଜିଛନ୍ତି ମାଧ୍ୟମ। ଛତିଶଗଡ଼ ଏବଂ ଆନ୍ଧ୍ରକୁ କନ୍ଧମୂଳ ଚାଲାଣ ହେଉଥିବା ବେଳେ ଏଠି ପ୍ରକ୍ରିୟାକରଣ ନଥିବାରୁ ଚାଷୀ ହାହାକାର। ମିସିଙ୍ଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।